ଫ୍ରେଣ୍ଡ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ 2022ର ଜିଡିଏସ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇଯାଇଛି, ଯାହାକି ଆପଣମାନେ ନିଜ ଫୋନ୍ରେ ଦେଖିପାରିବେ।
झूठ बोलो, बार बार झूठ बोलो।
ତା ସହିତ ପିଡିଏଫ୍କୁ ବି ମଧ୍ୟ ନିଜ ଫୋନ୍ରେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇଛି, ଆପଣମାନେ କେମିତି ଦେଖିବେ, କେମିତି ପିଡିଏଫ୍ଟି ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ସେଥିପାଇଁ ଆପଣମାନେ ନିଜ ଫୋନ୍ର କୌଣସି ବି ଗୋଟେ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କରି ଆପଣମାନେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ, ଜିଡିଏସ୍ ଓଡ଼ିଶା ଲେଖି ଆପଣମାନେ ସର୍ଚ୍ଚ କରନ୍ତୁ। ଆପଣମାନେ ଯେମିତି ଜିଡିଏସ୍ ଓଡ଼ିଶା ଲେଖି ସର୍ଚ୍ଚ କରିବେ, ଆପଣମାନଙ୍କ ସାମ୍ନାରେ ଏମିତି କିଛି ରେଜଲ୍ଟ ଆସିବ। ତାପରେ ଇଣ୍ଡିଆ ପୋଷ୍ଟ ଜିଡିଏସ୍ ଅନଲାଇନ୍ ଆପଣମାନେ ଦେଖିପାରୁଥିବେ। ଆପଣମାନେ ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଫ୍ରେଣ୍ଡ, ତାପରେ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ସ ଲେଖା ହେଇଛି, ଆପଣମାନେ ତାରି ଉପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ମୁଁ ଯେମିତି କ୍ଲିକ୍ କଲି, ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ। ତାପରେ ଆପଣମାନେ ଏଥିରେ ଦେଖିପାରୁଥିବେ, ଓଡ଼ିଶାର ଗୋଟିଏ ଆସୁଛି, ଅପସନ୍ ଆସୁଛି, ଆପଣମାନେ ଦେଖିପାରୁଥିବେ। ଆପଣ ସିମ୍ପଲ୍ ଓଡ଼ିଶା ଉପରେ କ୍ଲିକ୍ କରିନେବେ। ଆପଣମାନେ ଯେମିତି ଓଡ଼ିଶା ଉପରେ କ୍ଲିକ୍ କରିବେ, ଆପଣମାନଙ୍କୁ ଏମିତି ଡାଉନଲୋଡ଼୍ ଏଗେନ୍ ଦେଖେଇବ। ଆପଣମାନେ ସିମ୍ପଲ୍ ଡାଉନଲୋଡ଼୍ କରି ପିଡିଏଫ୍କୁ ନିଜ ଫୋନ୍ରେ ଦେଖିପାରିବେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସମ୍ପୂର୍ଣ୍ଣ ପିଡିଏଫ୍ଟି ଫୋନ୍ରେ ଓପନ୍ ହେଇଯାଇଛି। ତ ଫ୍ରେଣ୍ଡ, ଆପଣମାନେ ଏମିତି ସିରିଏଲ୍ ନମ୍ବର ଅଛି, ଡିଭିଜନ୍ ଅଛି, registration number, candidate name, gender, community, document to be verified with, ଆପଣମାନଙ୍କୁ ଏମିତି ସବୁକିଛି ଡିଟେଲ୍ସଟି ଏଥିରେ ଦେଖାଇଦେବ। ତ ଫ୍ରେଣ୍ଡ, ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସଟି ଏଥିରେ ଦେଖିପାରୁଥିବେ। ଟୋଟାଲ୍ ଏଥିରେ ଆପଣମାନଙ୍କୁ 66 ପେଜ୍ ମିଳିଯାଉଛି ପିଡିଏଫ୍, ଯାହାକି ଆପଣମାନେ ନିଜ ନାମକୁ ଏଥିରେ ଖୋଜିପାରିବେ। ତ ଫ୍ରେଣ୍ଡ, ଏମିତି ଆପଣମାନେ ଚେକ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ ଅଧିକରୁ ଅଧିକ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ମଧ୍ୟ କରିନିଅନ୍ତୁ। ତ ଫ୍ରେଣ୍ଡ, ଆଉ କ'ଣ କହିବି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।